Welcome to this presentation. ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ପ୍ରଥମ ଅଧ୍ୟାୟ, ବିଷୟ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, ଭାଗ 4। ତୃତୀୟ ଭାଗରେ ଆମେ ସଂଶ୍ଳେଷଣ ପ୍ରତିକ୍ରିୟା ଏବଂ ତାପ ଉତ୍ପାଦକ ପ୍ରତିକ୍ରିୟା ବିଷୟରେ ଆଲୋଚନା କରିଥିଲେ। ଏହି ପ୍ରେଜେଣ୍ଟେସନରେ ବିଘଟନ ପ୍ରତିକ୍ରିୟା ଏବଂ ତାପଶୋଷୀ ବା ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା ବିଷୟରେ ଆଲୋଚନା କରାଯିବ। ବିଘଟନ ପ୍ରତିକ୍ରିୟା କ'ଣ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇ କିଛି ସରଳତର ଉତ୍ପାଦ ଉତ୍ପନ୍ନ ହୋଇଥାଏ, ତାକୁ ବିଘଟନ ପ୍ରତିକ୍ରିୟା କୁହାଯାଏ। ଗୋଟିଏ ପ୍ରତିକାରକରୁ ଏକାଧିକ ଉତ୍ପାଦ ଉତ୍ପନ୍ନ ହେଉଥିଲେ ତାହା ହେଉଛି ବିଘଟନ ପ୍ରତିକ୍ରିୟା। ସଂଶ୍ଳେଷଣ ପ୍ରତିକ୍ରିୟାର ପ୍ରାୟ ଠିକ୍ ବିପରୀତ। ସଂଶ୍ଳେଷଣ ପ୍ରତିକ୍ରିୟାରେ ଏକାଧିକ ପ୍ରତିକାରକରୁ ଗୋଟିଏ ଉତ୍ପାଦ ଉତ୍ପନ୍ନ ହୁଏ, କିନ୍ତୁ ବିଘଟନ ପ୍ରତିକ୍ରିୟାରେ ଗୋଟିଏ ପ୍ରତିକାରକରୁ ଏକାଧିକ ସରଳତର ଉତ୍ପାଦ ଉତ୍ପନ୍ନ ହୋଇଥାଏ। ତେଣୁ ବିଘଟନ ପ୍ରତିକ୍ରିୟାର ସାଧାରଣ ରୂପକୁ ଆମେ AX A plus X ରୂପେ ଲେଖିପାରିବା ବା AB A plus B ରୂପେ ଲେଖିପାରିବା କିମ୍ବା XY X plus Y ରୂପେ ମଧ୍ୟ ବିଘଟନ ପ୍ରତିକ୍ରିୟାର ସାଧାରଣ ରୂପକୁ ଲେଖିପାରିବା। ବିଘଟନ ପ୍ରତିକ୍ରିୟାର ଏକ କେତେ ଗୁଡ଼ିଏ ଆମେ ଉଦାହରଣ ଆଲୋଚନା କରିବା। ଫେରସ୍ ସଲଫେଟ୍ର ବିଘଟନ। ଫେରସ୍ ସଲଫେଟ୍କୁ ଗରମ କଲେ ତାହା ବିଘଟିତ ହୋଇଥାଏ, ତାପୀୟ ବିଘଟନ ଘଟିଥାଏ। ଫେରସ୍ ସଲଫେଟ୍ର ରଙ୍ଗ ହେଉଛି ସବୁଜ, ଫିକା ସବୁଜ ଦେଖାଯାଇଥାଏ। ଫେରସ୍ ସଲଫେଟ୍କୁ ଉତ୍ତପ୍ତ କଲେ ଏହା ବିଘଟିତ ହୋଇଥାଏ। ପ୍ରଥମେ ଫେରସ୍ ସଲଫେଟ୍କୁ ଗରମ କରିବା ସମୟରେ ଏହାର ସବୁଜ ରଙ୍ଗ ବଦଳି ଯାଇଥାଏ, ଧଲା ଦେଖାଯାଇଥାଏ। ଗରମ କରିବା ପରେ ସବୁଜ ରଙ୍ଗ ଚାଲିଯାଏ, କାରଣ ଫେରସ୍ ସଲଫେଟ୍ରେ ସ୍ଫଟିକ ଜଳ ରହିଥାଏ। ପ୍ରଥମେ ଗରମ କରିବା ସମୟରେ ସେହି ସ୍ଫଟିକ ଜଳ ଚାଲିଯାଏ ଏବଂ ସ୍ଫଟିକ ଜଳ ଚାଲିଗଲା ପରେ ତାହା ଧଲା ଦେଖାଯାଇଥାଏ। ଏହାର ସମୀକରଣ, ପ୍ରଥମେ ଗରମ କରିବା ସମୟରେ ଏହା ଜଳ ଅଣୁ ହରାଏ, ସ୍ଫଟିକ ଜଳ ହରାଇଥାଏ। ଫେରସ୍ ସଲଫେଟ୍ର ସଂକେତ ହେଉଛି, ଫେରସ୍ ସଲଫେଟ୍ ସ୍ଫଟିକର ସଂକେତ ହେଉଛି FeSO4 7H2। ପ୍ରଥମେ ଗରମ କରିବା ସମୟରେ ଫେରସ୍ ସଲଫେଟ୍ ଜଳ ଅଣୁ ହରାଏ। ଜଳ ଅଣୁ ହରାଇବା ପରେ, ସ୍ଫଟିକ ଜଳ ହରାଇବା ପରେ ଏହାର ବର୍ଣ୍ଣ ଧଲା ହୋଇଯାଏ। ଏକ ଭିଡ଼ିଓ କ୍ଲିପ୍ରୁ ଏହାକୁ ବୁଝିନେବା। ଫେରସ୍ ସଲଫେଟ୍ ନିଆଯାଉଛି ଗୋଟେ ପରୀକ୍ଷା ନଳୀ ବା ସ୍ଫୁଟନ ନଳୀରେ। ପ୍ରାୟ 2 ଗ୍ରାମ ଫେରସ୍ ସଲଫେଟ୍ ନେବା। ଏହା ଈଷତ୍ ସବୁଜ ଦେଖାଯାଉଛି ପରୀକ୍ଷା ନଳୀରେ। ପରୀକ୍ଷା ନଳୀ ଛୋଟ ଆକାରରେ ଦେଖାଯାଇଥିବାରୁ ରଙ୍ଗଟି ସ୍ପଷ୍ଟ ଦେଖାଯାଉ ନାହିଁ। ଏହାକୁ ଏକ ଟେଷ୍ଟ ଟ୍ୟୁବ୍ ହୋଲ୍ଡରରେ ଧରି ସ୍ପିରିଟ୍ ବତିରେ ଗରମ କରିବା। ସବୁଜ ରଙ୍ଗ ଦେଖାଯାଉଛି ଫେରସ୍ ସଲଫେଟ୍ର। ପରୀକ୍ଷା ନଳୀ ମଧ୍ୟ ସ୍ୱଚ୍ଛ ଦେଖାଯାଉଛି। ଗରମ କରିବା ପରେ କ'ଣ ହେଉଛି? ଏଥିରେ ସ୍ଫଟିକ ଜଳ ହରାଉଛି, ଯାହାଦ୍ୱାରା କି ପରୀକ୍ଷା ନଳୀଟି ଧଲା ଦେଖାଯାଉଛି ସ୍ଫଟିକ ଜଳ ଯୋଗୁଁ, ଜଳ ଅଣୁ ସବୁ ଲାଗି ରହିବାରୁ। ଏବଂ ଏହାକୁ ଗରମ କରିବା ଦ୍ୱାରା ଏଥିରୁ ସଲଫର ଡାଇଅକ୍ସାଇଡ଼ ଜଳ ଅଣୁ ହରାଇବା ପରେ ଆହୁରି ବିଘଟିତ ହେଲେ ଏଥିରୁ ସଲଫର ଡାଇଅକ୍ସାଇଡ଼ ଏବଂ ସଲଫର ଟ୍ରାଇଅକ୍ସାଇଡ଼ ଗ୍ୟାସ୍ ଉତ୍ପନ୍ନ ହୋଇଥାଏ, ଯାହାକି ସଲଫର ଗନ୍ଧ ଦିଏ, ଜଳନ୍ତା ଗନ୍ଧକର ଗନ୍ଧ ଦିଏ। ଏହି ଗନ୍ଧକୁ ଶୁଙ୍ଘିବା ପାଇଁ ସିଧାସଳଖ ଶୁଙ୍ଘାଯାଏ ନାହିଁ। ତାକୁ କିପରି ଶୁଙ୍ଘିବ ତାହା ଏ ଭିଡ଼ିଓ କ୍ଲିପ୍ରେ ମଧ୍ୟ ଦେଖାଯାଇଛି। ଏଥିରୁ ଉତ୍ପନ୍ନ ହେଉଥିବା ଗ୍ୟାସ୍କୁ ନାକ ପାଖକୁ ଆଣିବା ପାଇଁ ହାତକୁ ବ୍ୟବହାର କରି ଗ୍ୟାସ୍କୁ ଆଘ୍ରାଣ କରାଯାଇପାରେ। ସିଧାସଳଖ ଶୁଙ୍ଘିବା, ଆଘ୍ରାଣ କରିବା ଠିକ୍ ନୁହେଁ। ଆଉ ଥରେ ଭିଡ଼ିଓ କ୍ଲିପ୍କୁ ଦେଖିନେବା। ଏହାକୁ ଗରମ କରିବା ସମୟରେ ଏହାର ସବୁଜ ରଙ୍ଗ ଧୀରେ ଧୀରେ ଧଳା ରଙ୍ଗରେ ପରିଣତ ହେଉଛି ଏବଂ ଏହାକୁ ଶୁଙ୍ଘିବା ପାଇଁ ଆମେ ହାତକୁ ହଲେଇ ଗ୍ୟାସକୁ ନାକ ଆଡ଼କୁ ନେବା। ଜଳ ଅଣୁ ସବୁ ଲାଗି ରହିବାରୁ ପରୀକ୍ଷା ନଳୀଟି ଧଳା ଦେଖାଯାଉଛି ଏବଂ ଏଥିରୁ ସଲଫର ଡାଇଅକ୍ସାଇଡ଼, ସଲଫର ଟ୍ରାଇଅକ୍ସାଇଡ଼ ଗ୍ୟାସ୍ ଉତ୍ପନ୍ନ ହେଉଥିବାରୁ ଗନ୍ଧକର, ଜଳନ୍ତା ଗନ୍ଧକର ଗନ୍ଧ ଜଣାପଡ଼ୁଛି। ଏଥିରୁ କ'ଣ ଜାଣିଲେ? ଫେରସ୍ ସଲଫେଟ୍କୁ ଗରମ କଲେ ଏହା ଜଳ ଅଣୁ ହରାଏ ଏବଂ ତାପରେ ଏହାକୁ ଅଧିକ ଗରମ କଲେ ଏହା ଫେରିକ୍ ଅକ୍ସାଇଡ଼, ସଲଫର ଡାଇଅକ୍ସାଇଡ଼ ଓ ସଲଫର ଟ୍ରାଇଅକ୍ସାଇଡ଼କୁ ବିଘଟିତ ହୋଇଥାଏ। ଜଳ ଅଣୁ ହରାଇବା ପରେ ତାକୁ ଅଧିକ ଗରମ କଲେ ଫେରସ୍ ସଲଫେଟ୍ର ବିଘଟନ ଘଟିଥାଏ ଏବଂ ସେଥିରୁ ferric oxide, sulphur dioxide, sulphur dioxide, dioxide ଲେଖାଯାଇଛି, ସଲଫର ଡାଇଅକ୍ସାଇଡ଼ ଏବଂ ସଲଫର ଟ୍ରାଇଅକ୍ସାଇଡ଼ ଉତ୍ପନ୍ନ ହୋଇଥାଏ, ଯାହାଦ୍ୱାରା କି ଜଳନ୍ତା ଗନ୍ଧକର ସଲଫର ସ୍ମେଲ୍ ଜଣାପଡ଼େ। ଏହାର ରାସାୟନିକ ସମୀକରଣକୁ ଦେଖିନେବା। ଫେରସ୍ ସଲଫେଟ୍ କଠିନ ଅବସ୍ଥାରେ ଥିଲା, ଏହାକୁ ଗରମ କଲା, ଫେରିକ୍ ଅକ୍ସାଇଡ଼ କଠିନ ଅବସ୍ଥାରେ ରହୁଛି ଏବଂ ସଲଫର ଡାଇଅକ୍ସାଇଡ଼ ଏବଂ ସଲଫର ଟ୍ରାଇଅକ୍ସାଇଡ଼ ଗ୍ୟାସ୍ ଉତ୍ପନ୍ନ ହେଉଛି। ଜଳନ୍ତା ଗନ୍ଧକର ଗନ୍ଧ ପାଇଁ ଏହି ସଲଫର ଗ୍ୟାସ୍ ଗୁଡ଼ିକ ଦାୟୀ, ସଲଫର ଯୁକ୍ତ ଗ୍ୟାସ୍ ଗୁଡ଼ିକ ଦାୟୀ। ଆଉ ଏକ ବିଘଟନ ପ୍ରତିକ୍ରିୟାକୁ ଦେଖିନେବା, ଲେଡ୍ ନାଇଟ୍ରେଟ୍ର ବିଘଟନ। ଲେଡ୍ ନାଇଟ୍ରେଟ୍ର ରଙ୍ଗ ଧଳା। ଏହାକୁ ଆମେ ପ୍ରାୟ 2 ଗ୍ରାମ ଲେଡ୍ ନାଇଟ୍ରେଟ୍ ନେଇ ଗୋଟେ ପରୀକ୍ଷାନଳୀରେ ଗରମ କରିବା, ତାହେଲେ ଏଥିରୁ ଲୋହିତ ବାଦାମୀ ବର୍ଣ୍ଣର ଧୂମ ନିର୍ଗତ ହେବ। ଏ ଧୂମ ହେଉଛି ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼। ଗରମ କରିବା ଦ୍ୱାରା ଏଥିରୁ ଲୋହିତ ବାଦାମୀ ବର୍ଣ୍ଣର ଧୂମ ଉତ୍ପନ୍ନ ହେବ। ଲୋହିତ ବାଦାମୀ ବର୍ଣ୍ଣର ଧୂମ ସ୍ପଷ୍ଟ ଦେଖାଯାଉଛି। ଲେଡ୍ ନାଇଟ୍ରେଟ୍ ରଙ୍ଗ ଧଳା, ତାକୁ ଗରମ କଲେ ତାର ବିଘଟନ ଘଟୁଛି ଏବଂ ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼ ଗ୍ୟାସ୍ ଉତ୍ପନ୍ନ ହେଉଛି। କ'ଣ ବୁଝିଲା ଏଥିରୁ ଆମେ ଦେଖିନେବା। ପ୍ରଥମେ ବିଘଟନ ପ୍ରତିକ୍ରିୟା, ଏହା ଯେଉଁ ଦୁଇଟି ବିଘଟନ ପ୍ରତିକ୍ରିୟା ବିଷୟରେ ଆମେ ଆଲୋଚନା କଲେ, ତାପ ପ୍ରୟୋଗ ଦ୍ୱାରା ଏହାର ବିଘଟନ ଘଟୁଛି, ତେଣୁ ଏହା ହେଉଛି ତାପୀୟ ବିଘଟନ। ତାପ ପ୍ରୟୋଗ ଦ୍ୱାରା ଘଟୁଥିବା ବିଘଟନ ପ୍ରତିକ୍ରିୟାକୁ ତାପୀୟ ବିଘଟନ କୁହାଯାଏ। ଫେରସ୍ ସଲଫେଟ୍ର ବିଘଟନ, ଫେରସ୍ ସଲଫେଟ୍ ସ୍ଫଟିକର ବିଘଟନ, ଲେଡ୍ ନାଇଟ୍ରେଟ୍ର ବିଘଟନ ତାପୀୟ ବିଘଟନର ଉଦାହରଣ। ଲେଡ୍ ନାଇଟ୍ରେଟ୍ ଚୂର୍ଣ୍ଣକୁ ଗରମ କଲେ ତହିଁରୁ ବାଦାମୀ ରଙ୍ଗର ଧୂମ ଉତ୍ସର୍ଜନ ହୁଏ। ବାଦାମୀ ବର୍ଣ୍ଣର ଧୂମ ଆମେ ଦେଖିପାରିଲା। এই ଧୂମ ହେଉଛି nitrogen dioxide. Lead nitrate PbNO3 whole 2 କଠିନ ଅବସ୍ଥାରେ ଥିଲା। ଆମେ ତାପ ପ୍ରୟୋଗ କଲେ ଏହାର ବିଘଟନ ଦ୍ୱାରା ଲେଡ୍ ଅକ୍ସାଇଡ୍, ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଏବଂ ଅମ୍ଳଜାନ ଗ୍ୟାସ୍ ଉତ୍ପନ୍ନ ହେଲା। ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଯୋଗୁଁ ବାଦାମୀ ବର୍ଣ୍ଣର ଧୂମ ଆମେ ଦେଖିପାରିଲେ। ବାଦାମୀ ବର୍ଣ୍ଣର ଧୂମ ଲେଡ୍ ନାଇଟ୍ରେଟ୍କୁ ଗରମ କଲେ। ଆଉ ଏକ ବିଘଟନ ପ୍ରତିକ୍ରିୟା, ଆଉ ଗୋଟେ ତାପୀୟ ବିଘଟନର ଉଦାହରଣ ହେଲା, ଯାହାକି ବହୁଳ ଭାବରେ ଶିଳ୍ପରେ ବ୍ୟବହାର କରାଯାଏ, ତାହା ହେଉଛି କ୍ୟାଲସିୟମ କାର୍ବୋନେଟ୍ର ବିଘଟନ। କ୍ୟାଲସିୟମ କାର୍ବୋନେଟ୍କୁ ଗରମ କଲେ ଏହା ବିଘଟିତ ହୋଇଥାଏ। କ୍ୟାଲସିୟମ କାର୍ବୋନେଟ୍କୁ ବିଘଟନ କଲେ, ତାପ ପ୍ରୟୋଗ କଲେ ଏହାର ବିଘଟନ ଘଟିଥାଏ ଏବଂ ସେଥିରୁ କ୍ୟାଲସିୟମ ଅକ୍ସାଇଡ୍ ବା କଲି ଚୂନ ଏବଂ ଅଙ୍ଗାରକାମ୍ଳ ଗ୍ୟାସ୍ ଉତ୍ପନ୍ନ ହୁଏ। କଲି ଚୂନକୁ ବିଭିନ୍ନ କାମରେ ବ୍ୟବହାର କରାଯାଏ। କଲି ଚୂନକୁ ଜଳରେ ମିଶାଇ ସମିତ ଚୂନ ତିଆରି କରାଯାଏ। ସିମେଣ୍ଟ ତିଆରି ପାଇଁ ମଧ୍ୟ କ୍ୟାଲସିୟମ ଅକ୍ସାଇଡ୍କୁ ବ୍ୟବହାର କରାଯାଏ। କ୍ୟାଲସିୟମ କାର୍ବୋନେଟ୍ର ବିଘଟନ ପ୍ରତିକ୍ରିୟାକୁ ଶିଳ୍ପ କ୍ଷେତ୍ରରେ ବହୁଳ ଭାବରେ ବ୍ୟବହାର କରାଯାଏ।
ଆଉ ଏକ ବିଘଟନ ପ୍ରତିକ୍ରିୟା ବିଷୟରେ ଆଲୋଚନା କରିବା, ଯାହାକି ବିଦ୍ୟୁତ ଶକ୍ତିର ଦ୍ୱାରା ବିଘଟନ ଘଟିଥାଏ। ଜଳ ଅଣୁର ବିଦ୍ୟୁତ ଶକ୍ତି ଦ୍ୱାରା ବିଘଟନ ଘଟିଥାଏ, ଯାହାକୁ ଜଳର ବିଦ୍ୟୁତ ବିଶ୍ଳେଷଣ ମଧ୍ୟ କୁହାଯାଏ। ପ୍ରଥମେ ଭିଡ଼ିଓ କ୍ଲିପ୍ଟିକୁ ଦେଖିନେବା। ଗୋଟେ ମଗ୍ ନିଆଯାଇଛି, ପ୍ଲାଷ୍ଟିକ୍ ମଗ୍, ଦୁଇଟି କଣା କରାଯାଇଛି, ଦୁଇଟି କଣା କରାଗଲା। ରବର ଠିପି ସଂଯୋଗ କରିବା ସେଥିରେ ଏବଂ ରବର ଠିପିରେ ଥିବା ରନ୍ଧ୍ର ଦେଇ ଦୁଇଟି କାର୍ବନ ଇଲେକ୍ଟ୍ରୋଡ଼ ଲଗାଇବା। କାର୍ବନ ଇଲେକ୍ଟ୍ରୋଡ଼ର ଦୁଇ ପ୍ରାନ୍ତକୁ ଗୋଟେ 6 ଭୋଲ୍ଟ ବ୍ୟାଟେରୀ ସହିତ ସଂଯୋଗ କରିବା ଏବଂ ମଗରେ କିଛି ଜଳ ନେବା। ଜଳକୁ ବିଦ୍ୟୁତ ସୁପରିବାହୀ କରିବା ପାଇଁ ସେଥିରେ କିଛି ବୁନ୍ଦା ସଲଫୁରିକ୍ ଏସିଡ଼୍ ପକାଇବା। ତାପରେ ଦୁଇଟି ଜଳପୂର୍ଣ୍ଣ ପରୀକ୍ଷା ନଳୀକୁ ଓଲଟାଇ ରଖିବା ଏବଂ କିଛି ସମୟ ଅପେକ୍ଷା କରିବା। କିଛି ସମୟ ଅପେକ୍ଷା କଲେ ଦେଖାଯିବ ଯେ ଉଭୟ ଇଲେକ୍ଟ୍ରୋଡ଼ ଠାରେ ପାଣିର ଫୋଟକା ବାହାରୁଛି ଏବଂ ଏ ପାଣିର ଫୋଟକା ପରୀକ୍ଷା ନଳୀର ଜଳକୁ ଅପସାରଣ କରି ଉପରେ ଜମା ହେଉଛି। ଉଭୟ ପରୀକ୍ଷା ନଳୀରେ ସମାନ ଆୟତନର ଗ୍ୟାସ୍ ସଂଗୃହୀତ ହେବ ନାହିଁ। ଗୋଟିକରେ ଯେତିକି ଗ୍ୟାସ୍ ଉତ୍ପନ୍ନ ହେବ, ଅନ୍ୟଥିରେ ଦୁଇ ଗୁଣ। ତ ଜଳର ବିଦ୍ୟୁତ ବିଘଟନ ଘଟୁଛି ଏଠାରେ। ଜଳର ବିଘଟନ ଘଟିବା ଦ୍ୱାରା ଏନୋଡ଼ ଠାରେ ଅମ୍ଳଜାନ ଗ୍ୟାସ୍ ଉତ୍ପନ୍ନ ହେଉଛି, ଏନୋଡ଼ ଠାରେ ଅମ୍ଳଜାନ ଗ୍ୟାସ୍ ଏବଂ କ୍ୟାଥୋଡ଼ ଠାରେ ଉଦଜାନ ଗ୍ୟାସ୍ ଉତ୍ପନ୍ନ ହେଉଛି। ଏହାକୁ ଆମେ ପରୀକ୍ଷା କରିପାରିବା। ପରୀକ୍ଷା ନଳୀ ଦୁଇଟିକୁ ନେଇ ଆମେ ପରୀକ୍ଷା କରିବା। ଏଥିରେ ଉତ୍ପନ୍ନ ହେଉଥିବା ଗ୍ୟାସ୍କୁ ପରୀକ୍ଷା କରିବା ପାଇଁ ଅକ୍ସିଜେନ୍ ଥିବା ପରୀକ୍ଷା ନଳୀ ପାଖକୁ ଯେତେବେଳେ ଆମେ ଜଳନ୍ତା ଶିଖା ନେବା, ତାହା ଭଲ ଭାବରେ ଜଳିବ ଏବଂ ହାଇଡ୍ରୋଜେନ୍ ଥିବା ପରୀକ୍ଷା ନଳୀ ପାଖରେ ଏକ ଜଳନ୍ତା କାଠି ନେଲେ ଶବ୍ଦ ସହିତ ଜଳିବ, କାରଣ ହାଇଡ୍ରୋଜେନ୍ ହେଉଛି ଦହନୀୟ ଗ୍ୟାସ୍, ପ୍ରଜ୍ୱଳନଶୀଳ ଗ୍ୟାସ୍ ଏବଂ ଅକ୍ସିଜେନ୍ ଦହନର ସହାୟକ। ଏମାନଙ୍କର ଧର୍ମରୁ ଏ ଗ୍ୟାସ୍କୁ ପରୀକ୍ଷା କରିପାରିବା। ଏଥିରୁ ଆମେ କ'ଣ ଜାଣିଲେ ତାହା ଦେଖିନେବା। ବିଦ୍ୟୁତ ଶକ୍ତି ଦ୍ୱାରା ବିଘଟନ। ଅମ୍ଳୀକୃତ ଜଳରେ ବିଦ୍ୟୁତ ପ୍ରବାହ କଲେ ଜଳର ବିଘଟନ ଘଟିଥାଏ ଏବଂ ଏନୋଡ଼ ଠାରେ ଅମ୍ଳଜାନ ଏବଂ କ୍ୟାଥୋଡ଼ ଠାରେ ଉଦଜାନ ଗ୍ୟାସ୍ ଉତ୍ପନ୍ନ ହୁଏ। ଏନୋଡ଼ ଠାରେ ଅମ୍ଳଜାନ ଏବଂ କ୍ୟାଥୋଡ଼ ଠାରେ ଉଦଜାନ ଗ୍ୟାସ୍ ଉତ୍ପନ୍ନ ହେବ। ଆଉ ଏକ ବିଘଟନ ପ୍ରତିକ୍ରିୟା ବିଷୟରେ ଆଲୋଚନା କରିବା, ଯାହାକି ଆଲୋକ ଦ୍ୱାରା ଘଟିଥାଏ, ସୂର୍ଯ୍ୟାଲୋକ ଦ୍ୱାରା ବିଘଟନ ଘଟିଥାଏ। ସିଲଭର କ୍ଲୋରାଇଡ଼ର ବର୍ଣ୍ଣ ଧଳା, ଏହାକୁ ସୂର୍ଯ୍ୟାଲୋକରେ ରଖିଲେ ଏହାର ଧଳା ରଙ୍ଗ ଧୀରେ ଧୀରେ ଧୂସର ହୋଇଯାଏ, କାରଣ ସିଲଭର କ୍ଲୋରାଇଡ଼ର ବିଘଟନ ଘଟିଥାଏ ଏବଂ ସିଲଭର ଏବଂ କ୍ଲୋରିନ୍ ଗ୍ୟାସ୍ ଉତ୍ପନ୍ନ ହୋଇଥାଏ। ଠିକ୍ ସେଭଳିଆ ସିଲଭର ବ୍ରୋମାଇଡ଼ର ମଧ୍ୟ ସୂର୍ଯ୍ୟାଲୋକ ଦ୍ୱାରା ବିଘଟନ ଘଟି ସିଲଭର ଏବଂ କ୍ଲୋରିନ୍ ଗ୍ୟାସ୍ ଉତ୍ପନ୍ନ ହୋଇଥାଏ। ଏକ ଭିଡ଼ିଓ କ୍ଲିପ୍ରୁ ଏହାକୁ ବି ଦେଖିନେବା। ଗୋଟେ ଚିନାମାଟି ଥାଳିଆରେ କିଛି ସିଲଭର କ୍ଲୋରାଇଡ଼୍ ନିଆଯାଇଛି, ଏହାକୁ ସୂର୍ଯ୍ୟାଲୋକରେ ରଖାଯାଇଛି। କିଛି ସମୟ ପରେ ଏହାର ଧଳା ରଙ୍ଗ ବଦଳି ଧୂସର ରଙ୍ଗରେ ପରିଣତ ହେବ, କାରଣ ସିଲଭର କ୍ଲୋରାଇଡ଼ର ବିଘଟନ ହେବ ଏବଂ ସେଥିରୁ ସିଲଭର ଏବଂ କ୍ଲୋରିନ୍ ଗ୍ୟାସ୍ ଉତ୍ପନ୍ନ ହେବ। ଧଳା ରଙ୍ଗ ସୂର୍ଯ୍ୟାଲୋକରେ କିଛି ସମୟ ରଖିଲା ପରେ ବଦଳିଯାଇ ଧୂସର ରଙ୍ଗରେ ପରିଣତ ହେବ। ରାସାୟନିକ ସମୀକରଣଟି ହେଲା ସିଲଭର କ୍ଲୋରାଇଡ଼୍ କଠିନ ଥିଲା, ସୂର୍ଯ୍ୟାଲୋକରେ ରଖିଲା, ତାର ବିଘଟନ ଘଟି ସିଲଭର ଏବଂ କ୍ଲୋରିନ୍ ଗ୍ୟାସ୍ ଉତ୍ପନ୍ନ ହେଲା। ସେହିଭଳି ସିଲଭର ବ୍ରୋମାଇଡ଼ର ମଧ୍ୟ ସୂର୍ଯ୍ୟାଲୋକରେ ବିଘଟନ ଘଟିଥାଏ ଏବଂ ସିଲଭର ଏବଂ ବ୍ରୋମିନ୍ ଗ୍ୟାସ୍ ଉତ୍ପନ୍ନ ହୋଇଥାଏ। ଏହି ଦୁଇଟି ଯୌଗିକକୁ କଲା ଧଳା ଫଟୋ ସଂକ୍ରାନ୍ତ କାର୍ଯ୍ୟରେ ବ୍ୟବହାର କରାଯାଏ। ସିଲଭର କ୍ଲୋରାଇଡ଼୍ ବା ସିଲଭର ବ୍ରୋମାଇଡ଼ର ବିଘଟନ ହେଉଛି ଆଲୋକ ଶକ୍ତି ଦ୍ୱାରା ବିଘଟନ।
ଆଉ ଯେଉଁ କେତେଗୁଡ଼ିଏ ବିଘଟନ ପ୍ରତିକ୍ରିୟା ବିଷୟରେ ଆଲୋଚନା କଲେ, ଏ ସବୁ କ୍ଷେତ୍ରରେ ଆମେ ଦେଖିଲା ଯେ ଶକ୍ତି ଶୋଷିତ ହେଉଛି। ଫେରସ୍ ସଲଫେଟ୍, ଲେଡ୍ ନାଇଟ୍ରେଟ୍ ଏଗୁଡ଼ିକର ବିଘଟନ ସମୟରେ ତାପ ଶକ୍ତି ଶୋଷିତ ହେଉଛି, ତାପ ଶକ୍ତି ଆବଶ୍ୟକ ହେଉଛି। ଜଳର ବିଘଟନ ପାଇଁ ବିଦ୍ୟୁତ ଶକ୍ତି ଆବଶ୍ୟକ ହେଉଛି। ସିଲଭର କ୍ଲୋରାଇଡ୍, ସିଲଭର ବ୍ରୋମାଇଡ଼ର ବିଘଟନ ପାଇଁ ଆଲୋକ ଭଳି ଶକ୍ତି ବ୍ୟବହୃତ ହେଉଛି। ଯେଉଁ ସବୁ ପ୍ରତିକ୍ରିୟାରେ ଶକ୍ତି ଶୋଷିତ ହୋଇଥାଏ, ସେଗୁଡ଼ିକୁ ତାପଶୋଷୀ ବା ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା କୁହାଯାଏ, ଏଣ୍ଡୋଥର୍ମିକ୍ ରିଆକ୍ସନ୍ କୁହାଯାଏ। ଶକ୍ତି ଶୋଷିତ ହେଉଥିଲେ ରାସାୟନିକ ପ୍ରତିକ୍ରିୟା ସମୟରେ ତାହା ହେବ ତାପଶୋଷୀ ପ୍ରତିକ୍ରିୟା ବା ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା। ଏକ ତାପଶୋଷୀ ପ୍ରତିକ୍ରିୟାର ଉଦାହରଣ ବହିରେ ଦିଆଯାଇଛି। 2 ଗ୍ରାମ ବେରିୟମ୍ ହାଇଡ୍ରୋକ୍ସାଇଡ୍ ନେବା ଏବଂ ସେଥିରେ 1 ଗ୍ରାମ ଏମୋନିୟମ୍ କ୍ଲୋରାଇଡ୍ ମିଶାଇବା। ଗୋଟେ ପରୀକ୍ଷା ନଳୀରେ 2 ଗ୍ରାମ ବେରିୟମ୍ ହାଇଡ୍ରୋକ୍ସାଇଡ୍ ଏବଂ 1 ଗ୍ରାମ ଏମୋନିୟମ୍ କ୍ଲୋରାଇଡ୍ ମିଶାଇବା, NH4Cl, ଏବଂ ଏ ମିଶ୍ରଣକୁ ଗୋଟେ ଗ୍ଲାସ୍ ରଡ଼୍ ସାହାଯ୍ୟରେ ଘାଣ୍ଟିବା। ଘାଣ୍ଟିଲା ପରେ ହାତ ପାପୁଲିରେ ପରୀକ୍ଷା ନଳୀର ନିମ୍ନ ଭାଗକୁ ସ୍ପର୍ଶ କର। ସ୍ପର୍ଶ କଲେ ଦେଖାଯିବ ବହୁତ ଥଣ୍ଡା ଲାଗିବ, କାରଣ ଏହା ଏକ ତାପଶୋଷୀ ପ୍ରତିକ୍ରିୟା। ପ୍ରତିକ୍ରିୟା ହେବା ସମୟରେ ବେରିୟମ୍ ହାଇଡ୍ରୋକ୍ସାଇଡ୍ ଏବଂ ଏମୋନିୟମ୍ କ୍ଲୋରାଇଡ୍ ମଧ୍ୟରେ ପ୍ରତିକ୍ରିୟା ହେବା ସମୟରେ ପରିପାର୍ଶ୍ୱରୁ ଏଠାରେ ପରୀକ୍ଷା ନଳୀ ଏବଂ ଜଳରୁ ତାପଶକ୍ତି ଶୋଷିତ ହୋଇ, ଯାହାଦ୍ୱାରା କି ବହୁତ ଥଣ୍ଡା ଲାଗେ। ଏହାର ରାସାୟନିକ ସମୀକରଣ ଦେଖିପାର, ବେରିୟମ୍ ହାଇଡ୍ରୋକ୍ସାଇଡ୍ BOH whole 2, ଏଥିରେ ଜଳ ଅଣୁ ମଧ୍ୟ ରହିଥାଏ, ଜଣାପଡ଼ୁନଥିଲେ ମଧ୍ୟ ସ୍ଫଟିକ ଜଳ ବୋଲି ଯାହା କୁହାଯାଏ, ଏବଂ ଏମୋନିୟମ୍ କ୍ଲୋରାଇଡ୍, ଏ ଦୁଇଟି ଶୁଷ୍କ ଦେଖାଯାଇଥାଏ। କିନ୍ତୁ ଏଗୁଡ଼ିକୁ ମିଶାଇଲେ ଏବଂ ଘାଣ୍ଟିଲା ପରେ ଏମୋନିଆ ଗ୍ୟାସ୍ ଉତ୍ପନ୍ନ ହେବା ସହିତ ବେରିୟମ୍ କ୍ଲୋରାଇଡ୍ ଏବଂ ଜଳ ଉତ୍ପନ୍ନ ହୋଇଥାଏ ଏବଂ ତାପମାତ୍ରା ବହୁତ ତଳକୁ ଚାଲିଆସେ, ଯାହାଦ୍ୱାରା କି ବହୁତ ଥଣ୍ଡା ଲାଗେ। ଏଥିସହିତ ଏହି ପ୍ରେଜେଣ୍ଟେସନଟିକୁ ଶେଷ କରାଯାଉଛି। ଏହି ପ୍ରେଜେଣ୍ଟେସନର ମଧ୍ୟ PDF link video ଡେସ୍କ୍ରିପସନରେ ଦିଆଯାଇଛି, ତାକୁ ମଧ୍ୟ କ୍ଲିକ୍ କରି ଡାଉନଲୋଡ଼୍ କରିହେବ। ପରବର୍ତ୍ତୀ ପ୍ରେଜେଣ୍ଟେସନରେ ଆମେ ବିସ୍ଥାପନ ପ୍ରତିକ୍ରିୟା ଏବଂ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବିଷୟରେ ଆଲୋଚନା କରିବା।